ଶୃଙ୍ଖଳା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଉ ଏହି ବୈଠକ ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଆଇନ ଶୃଙ୍ଖଳା କେମିତି ଠିକ୍ ରହିବ ସେ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାବାଦ ବ୍ରହ୍ମପୁର ଆଇନଜୀବୀଙ୍କ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦୋଷୀ ଏବଂ ଷଡ଼ଯନ୍ତ୍ରକାରୀ କାହାରିକୁ ଛଡ଼ାଯିବ ନାହିଁ। ଅନେକ ସୁରାକ ମିଳିସାରିଛି, ଆହୁରି ଅନୁସନ୍ଧାନ ଏବେ ମଧ୍ୟ ଜାରି ରହିଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଆଇନ ବିଭାଗ ଏଡିଜି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାବାଦ ଗୃହ ଏବଂ ଆଇନ ବିଭାଗର ଅଧିକାରୀ, ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ ଡିଜି, ପୋଲିସ କମିଶନର ପ୍ରମୁଖ ବୈଠକରେ ଉପସ୍ଥିତ ରହି ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଅଧ୍ୟକ୍ଷତା କରିଥିଲେ ଏବଂ ବୈଠକ ପରେ ଆଇନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆଇନ ଶୃଙ୍ଖଳା କେମିତି ଠିକ୍ ରହିବ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାବାଦ ବ୍ରହ୍ମପୁର ଆଇନଜୀବୀ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଦୋଷୀ ଏବଂ ଷଡ଼ଯନ୍ତ୍ରକାରୀ କାହାରିକୁ ଛଡ଼ାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ଅନେକ ତଥ୍ୟ ବା ସୁରାକ ମିଳିସାରିଛି, ହତ୍ୟାକାରୀ କିଏ, କିଭଳି ଷଡ଼ଯନ୍ତ୍ର କରିଥିଲେ, ଆଉ ଏବେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ତେଣୁ ଆଗକୁ ମଧ୍ୟ ବହୁତ କିଛି ତଥ୍ୟ ମିଳିବ ଏବଂ ଏସବୁକୁ ଆଧାର କରି ଯିଏ ଦୋଷୀ, ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କ ଉପରେ କଠୋରରୁ କଠୋର ପଦକ୍ଷେପ ନିଆଯିବା ନେଇ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଆଜିର ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଆଇନ ବିଭାଗ ଏଡିଜି, ଗୃହ ଏବଂ ଆଇନ ବିଭାଗର ଅଧିକାରୀ, ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ ଡିଜି ଏବଂ ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ରହିଥିଲେ।
ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଲା ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଦିନ ମାନେ ଗୋଟେ ଯିଏକି ଜଣେ ବରିଷ୍ଠ ଲୋକ ବ୍ରହ୍ମପୁର ଆଡ଼ଭୋକେଟ୍ ତଥା ଆମ ପାର୍ଟିର, ତାକୁ ହତ୍ୟା କରିଛନ୍ତି। ତାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସ୍ପଷ୍ଟ କହିଛନ୍ତି, ଯିଏ ବି ହେଉନା କାହିଁକି ତାକୁ ତଦନ୍ତକାରୀକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯିଏ ନିଜେ ଘଟଣା ଘଟେଇଛନ୍ତି ଏବଂ ଏଇ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ବର୍ତ୍ତମାନ ପୋଲିସ ଅନେକ ସୁରାକ ମଧ୍ୟ ଯାହା ପାଇଲାଣି, ବର୍ତ୍ତମାନ ଆହୁରି ଅନୁସନ୍ଧାନ ଚାଲିଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଆଇନ ଶୃଙ୍ଖଳା ଯେମିତି ବିପର୍ଯ୍ୟୟ ନ ହୁଏ, ଆଇନ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ, ଶାନ୍ତି ମିଳିବ ଏବଂ କୌଣସି ଦୁର୍ବୃତ୍ତ ଯେଉଁମାନେ ଅସାମାଜିକ ଯୁବକ ଯେଉଁ କାର୍ଯ୍ୟରେ ଲିପ୍ତ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମ ସରକାର ରହିଛି ଏବଂ ସେଇ ହିସାବରେ ସେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ଆଜି ପୋଲିସ ବିଭାଗୀୟ ଅଧିକାରୀଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି।
ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ଅଜେଶ, କ'ଣ ସବୁ ଅପଡେଟ୍ ରହିଛି, ଏହି ବୈଠକରେ କ'ଣ ସବୁ ଆଲୋଚନା ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ନିକଟରେ କଟକର ଯେଉଁଭଳି ଭାବେ ଭସାଣ ଗଣ୍ଡଗୋଳକୁ ନେଇ ଦୁର୍ଗାପୂଜା ଭସାଣ ଗଣ୍ଡଗୋଳ ଏବଂ ଦେଖିବେ ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ, ଏଭଳି ଅନେକ ଗୁଡ଼ିଏ ଘଟଣା ମଧ୍ୟ ସରକାରଙ୍କୁ ଟେନସନ ଦେଇଛି। ତେଣୁ ଏ ତମାମ ସ୍ଥିତିର ସମୀକ୍ଷା କରିଥିବା ମଧ୍ୟ କୁହାଯାଉଛି। କାରଣ ବୈଠକ ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ସ୍ପଷ୍ଟ ଭାବେ ସୂଚନା ଦଉଥିଲେ କି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କିଭଳି ଠିକ ରହିବ ଏବଂ ଯୋଉମାନେ ବି ଏଥିରେ ଅସାମାଜିକ କାର୍ଯ୍ୟକଳାପ ଯୋଉମାନେ ମଧ୍ୟ ଲିପ୍ତ ରହୁଛନ୍ତି କାହାରିକୁ ମଧ୍ୟ ଛଡାଯିବ ନାହିଁ। ତେଣୁ ବରିଷ୍ଠ ଅଧିକାରୀମାନଙ୍କ ଡାକି ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଆଲୋଚନା କରିଛନ୍ତି ଏବଂ ତମାମ ସ୍ଥିତି ବାବଦରେ ମଧ୍ୟ ଅବଗତ ହେଇଥିବା ମଧ୍ୟ କୁହାଯାଉଛି। ଯେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀମାନେ ମଧ୍ୟ ସରକାରଙ୍କୁ ଘେରୁଛନ୍ତି, ବ୍ରହ୍ମପୁର ହତ୍ୟାକାଣ୍ଡ ଘଟଣାରେ ଗତକାଲି ପୋଲିସ ମଧ୍ୟ ଦେଖିବେ ଯେତେବେଳେ ତାର ତଦନ୍ତ ମଧ୍ୟ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରକୃତ ଦୋଷୀ କିଏ ତାକୁ ମଧ୍ୟ ଧରାଯାଇ ପାରୁନି। ଘଟଣା ପଛର ଷଡଯନ୍ତ୍ର ରହିଛି ନା ନାହିଁ, କଣ ଘଟଣା ପଛର କିଏ ଦାୟୀ, ଏ ତମାମ ଘଟଣାକୁ ନେଇ ମଧ୍ୟ ପୋଲିସ ଖୋଲତାଡ଼ କରୁଛି। ସିସିଟିଭି ଯାଞ୍ଚ ଆରମ୍ଭ କରିକି ଟୋଲଗେଟ୍ ଠାରେ ମଧ୍ୟ ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେଣୁ ଏ ତମାମ ସ୍ଥିତି ଯେତେବେଳେ ଗୋଟେ ପ୍ରକାର ଅନ୍ଧାରରେ ରହିଛି ବର୍ତ୍ତମାନ ସୁଦ୍ଧା କଟକ ଘଟଣା ସେଭଳି ଆପଣ ଦେଖିବେ ଯେତେବେଳେ କର୍ଫ୍ୟୁ ହେଲା, କର୍ଫ୍ୟୁ କୋହଳ ହେଇଛି, ଇଣ୍ଟରନେଟ ସେବା ମଧ୍ୟ ସ୍ୱାଭାବିକ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ଘଟଣାର ପ୍ରକୃତ ଦୋଷୀ କିଏ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ। ତେଣୁ ଏଇଭଳି କିଛି ଘଟଣାକୁ ନେଇ ଯେତେବେଳେ ସରକାରଙ୍କୁ ମଧ୍ୟ ବିରୋଧୀମାନେ ଘେରୁଛନ୍ତି ଏବଂ ସରକାର ମଧ୍ୟ ଅଡୁଆରେ ପଡିଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେ ତମାମ ଘଟଣାର ମଧ୍ୟ ସ୍ଥିତି ମଧ୍ୟ ସମୀକ୍ଷା କରିଥିଲେ। ମୁଖ୍ୟ ଶାସନ ସଚିବ ଥିଲେ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଏଡିଜି ଆଇନ ଶୃଙ୍ଖଳା, ଏଭଳି ଅନେକ ଗୁଇନ୍ଦା ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ। ତମାମ ଅଧିକାରୀ ବରିଷ୍ଠ ଅଧିକାରୀ ମାନେ ଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ ହେଇଛନ୍ତି ଏବଂ କିଛି ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛନ୍ତି ଯେ କିଭଳି ସ୍ଥିତିର ମଧ୍ୟ ସୁଧାର ଆସିବ, ଆଗକୁ କିଭଳି ପୋଲିସ ସଜାଗ ହବ।
ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କିଛି ସବିଶେଷ ତଥ୍ୟ ଆସୁଛି କିମ୍ବା ବିଧିବଦ୍ଧ ଭାବେ ତଥ୍ୟ ଆସୁଛି, ତାହା ମଧ୍ୟ ଆମେ ଦର୍ଶକଙ୍କୁ ଜଣାଇବା। କିନ୍ତୁ ପ୍ରାରମ୍ଭିକ ଭାବେ ଯୋଉ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ବର୍ତ୍ତମାନ ଗତ କିଛି ଦିନ ହବ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ରାଜ୍ୟରେ, ମଧ୍ୟ ପ୍ରକାଶ ପାଇଛି। ଆଉ ବିରୋଧୀ ମାନେ ବିଶେଷ କରି ସରକାରଙ୍କୁ ଗୋଟେ କାଠଗଡାକୁ ମଧ୍ୟ ଟାଣୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ରହିଛନ୍ତି, ତେଣୁ ଆଜି ସେ ମୁଖ୍ୟ ଭାବେ ମଧ୍ୟ ଏ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ହୁଏତ ଯେଉଁମାନେ ବି ଘଟଣାରେ ଦୋଷୀ ଅଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ସେମାନଙ୍କୁ ଧରପଗଡ଼ ମଧ୍ୟ ଆରମ୍ଭ କରିପାରେ ବା ଯାହା କିଛି ବର୍ତ୍ତମାନ ତଦନ୍ତର ଅଗ୍ରଗତି କଣ ହେଇଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ନେଇଛି, ସେ ତମାମ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅବଗତ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜେଶ।